କୃଷି ଉନ୍ନତି ସମ୍ମିଳନୀ ଆୟୋଜନ କରିଥିଲେ। ପିତମହଲ ସ୍ଥିତ ସେଞ୍ଚୁରିଆନ ମହାବିଦ୍ୟାଳୟରେ କୃଷିଭିତ୍ତିକ ଉନ୍ନତି ସମ୍ମିଳନୀ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କ୍ୟାବିନେଟ୍ ଆଇନ ଅନୁସୂଚିତ ଜନଜାତି କଲ୍ୟାଣ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ସ୍ୱାଧୀନ ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି, କୃଷି ଜାଗରଣ ମିଶନ ଅଧିକାରୀ ଶ୍ରୀ ଏମ୍.ସି. ଡମନିକ ଓ ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। କୃଷକମାନଙ୍କ ସମସ୍ୟା ସମାଧାନ ପାଇଁ ଆଲୋଚନା ଓ ବକ୍ତୃତା ଦେଇଥିଲେ। ବହୁ ସଂଖ୍ୟାରେ ରାୟଗଡ଼ା ବ୍ଲକର କୃଷକମାନେ ଉପସ୍ଥିତ ରହିଥିଲେ। କୃଷିଭିତ୍ତିକ ଓ ଚାଷ ଉପକରଣ ଓ ଯନ୍ତ୍ରପାତି ଓ ସାର ବିହନ ଷ୍ଟଲ ବସାଯାଇଥିଲା। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ଆଜି Rayagada Centurion College of Pharmacy
ସମ୍ମିଳନୀ ହେଇଛି 2022। ଆଜି ବହୁତ ଚାଷୀ ଭାଇ ଭଉଣୀମାନେ ଆସିଛନ୍ତି, ମା ମାନେ ଆସିଛନ୍ତି, ବାପାମାନେ ଆସିଛନ୍ତି ଏବଂ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଅଛନ୍ତି, ସାଇଣ୍ଟିଷ୍ଟ ମାନେ ଅଛନ୍ତି ଏବଂ ବହୁତ ଆମର ଯେଉଁ ଷ୍ଟଲ୍ ବି ଏଠି ହେଇଛି। ଏହାର ଉଦ୍ଦେଶ୍ୟ ଲକ୍ଷ୍ୟ ହେଉଛି, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଚାଷୀମାନେ ଗାଁ ଗହଳିରେ ଯେଉଁମାନେ ଅଛନ୍ତି ପ୍ରତ୍ୟେକ ସ୍ତରରେ କିପରି ଭାବରେ ତାଙ୍କର ଚିନ୍ତାଧାରା ଏବଂ ଯେଉଁ ସରକାର ସ୍ତରରେ କି ଯେଉଁ ଆପଣମାନଙ୍କର ଯେଉଁ ଏକ୍ସପର୍ଟ ମାନେ ଅଛନ୍ତି, କିପରି ଭାବେ ତାଙ୍କ ଭିତରେ ଗୋଟେ ଆଲୋଚନା ହେଇପାରିବ ଆଉ କିପରି ଭାବରେ ତାଙ୍କ କି ଉନ୍ନତି ହେଇପାରିବ ଏବଂ କିପରି ଭାବରେ ଯେଉଁ ସିଷ୍ଟମ୍ ଭିତରେ ଯେଉଁ ଜ୍ଞାନକୌଶଳ ତିଆରି ହେଇପାରିବ, କାପାସିଟି ବିଲ୍ଡିଂ ତିଆରି ହେଇପାରିବ। ବିଭିନ୍ନ ସ୍ତରରେ ଯେଉଁ ଚାଷ ଆଗରୁ ଯେଉଁ ହଳ ତଷି ତଷି ଯାଉଥିଲା, ଆଜି ଯେଉଁ ପାୱାର।
ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଆଜି ଯାହା ହଉ, ଆମ ରାୟଗଡ଼ା ଜିଲ୍ଲାରେ ପ୍ରଥମ ଥର ପାଇଁ ଆଜି କୃଷି ଗୋଟେ ସଚେତନ କାର୍ଯ୍ୟକ୍ରମ ଆମର ଯିଏକି ଇନିସିଏଟ୍ ନେଇଛନ୍ତି ଆମର ଏଠିର ଡାଇରେକ୍ଟର ରାଜେଶ ପାଢ଼ୀ ଏବଂ ଦିଲ୍ଲୀର ଅନୁଷ୍ଠାନ କୃଷି ଜାଗରଣ ଅନୁଷ୍ଠାନ ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଜି ସମସ୍ତ ମା ଭଉଣୀମାନେ, ସମସ୍ତେ ଚାଷୀ 2000 ଉର୍ଦ୍ଧ୍ୱ ପାର୍ଟିସିପେଟ୍ କରୁଛନ୍ତି। ଏଇଟା ଜିଲ୍ଲା ସ୍ତରରେ ପ୍ରଥମ କରି ରାୟଗଡ଼ା ଜିଲ୍ଲାରେ ହେଇଛି। ସେଥିପାଇଁ ଆମେ ବହୁତ ଗର୍ବିତ। ଆମ ରାୟଗଡ଼ା ମାଟିରେ, ମା ମଝିରେ ମାଟିରେ ହେଇଛି ସଚେତନ କାର୍ଯ୍ୟକ୍ରମ। ତେଣୁ ବହୁତ ଆବଶ୍ୟକତା ଅଛି ଯେ ଆମେ ଏଇ କୃଷି ଉପରେ ଆମର ବେସିକ୍ ନଲେଜ ଯାହା ଆମେ ଏରେନ୍ କରିବାର ଅଛି କି ଜାଣିବାର ଅଛି, ଯେଟା ମାର୍କେଟିଂ ବିଷୟରେ ଜାଣିବାର ଅଛି ଏବଂ ରାଜ୍ୟ ସରକାର ବା କେନ୍ଦ୍ର ସରକାର ତରଫରୁ ଯାହା।
एडिटर इन चीफ और फाउंडर। हम सेंचुरी यूनिवर्सिटी के साथ यही कोशिश कर रहा हूँ। आजकल हमें मालूम है किसानों को क्या चाहिए, जानकारी चाहिए और इन्फॉर्मेशन चाहिए, टेक्नोलॉजी उनका घर के पास चाहिए। सो सब किसान बाहर जाके सारे इन्फॉर्मेशन नहीं ले पाएंगे, इसलिए कृषि जागरण ये कोशिश कर रहा हूँ सारा गांव में उनका पास पहुंचा के उनका क्या ज़रूरत है, जानकारी चाहिए, वो पहुंचाने के लिए। सो हमने सोचा कितनी भी न्यू तकनीक हो रहे, टेक्नोलॉजी हो रहे, इंफॉर्मेशन हो रहे और क्या प्रोडक्ट्स भी अवेलेबल है, वो किसानों को पास पहुंचा के उनको दिलवा दो, वो समझने शुरू कर लो। सो किसान विलेज में भी नया टेक्निक।